ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଜଗତ ଜନନୀ ଲକ୍ଷ୍ମୀ ମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ସବୁ ଗୁରୁ ଭାଇ ଏବଂ ଭଉଣୀମାନଙ୍କୁ ମୋର ହୃଦୟର ଜୟଗୁରୁ। ଆସନ୍ତୁ ଆରମ୍ଭ କରିବା ସତ୍ୟାନୁସରଣ ଓଡ଼ିଆର 11 ଭାଗ। ଆଗେ ନିରହଂକାର ହେବାକୁ ଚେଷ୍ଟା କର, ପରେ ସ୍ୱୟଂ କୁହ, ନଚେତ୍ ସ୍ୱୟଂ ତୁମକୁ ଆହୁରି ଅଧପତନକୁ ନେଇଯାଇପାରେ। ତୁମେ ଯଦି ସତ୍ଚିନ୍ତାରେ ସଂଯୁକ୍ତ ରହିବାକୁ ଚେଷ୍ଟା କର, ତୁମର ଚିନ୍ତା, ଆଚାର, ବ୍ୟବହାର ଇତ୍ୟାଦି ଉଦାର ଏବଂ ସତ୍ୟ ହେଉଥିବ, ଆଉ ସେହି ଲକ୍ଷଣଗୁଡ଼ିକ ହିଁ ଭକ୍ତିର। ସଂକୀର୍ଣ୍ଣତାର ନିକଟକୁ ଗଲେ ମନ ସଂକୀର୍ଣ୍ଣ ହୋଇପଡ଼େ ଏବଂ ବିସ୍ତୃତିର ନିକଟକୁ ଗଲେ ମନ ବିସ୍ତୃତି ଲାଭ କରେ। ସେହିପରି ଭକ୍ତ ନିକଟକୁ ଗଲେ ମନ ଉଦାର ହୁଏ, ଆଉ ଯେତେ ଉଦାରତା ସେତେ ହିଁ ଶାନ୍ତି। ବିଷୟରେ ମନ ସଂଲଗ୍ନ ରହିବାକୁ ଆସକ୍ତି କହନ୍ତି, ଆଉ ସତରେ ସଂଲଗ୍ନ ରହିବାକୁ ଭକ୍ତି କହନ୍ତି। ପ୍ରେମ ଭକ୍ତିର ହିଁ କ୍ରମୋନ୍ନତି, ଭକ୍ତିର ଗାଢ଼ତ୍ବ ହିଁ ପ୍ରେମ। ଅହଙ୍କାର ଯେଉଁଠି ଯେତେ ପତଳା, ଭକ୍ତିର ସ୍ଥାନ ସେଠାରେ ସେତେ ବେଶୀ। ଭକ୍ତି ଭିନ୍ନ ସାଧନାରେ ସଫଳ ହେବାର ଉପାୟ କେଉଁଠି? ଭକ୍ତି ହିଁ ସିଦ୍ଧି ଆଣି ଦେଇପାରେ। ବିଶ୍ୱାସ ଯେପରି ଅନ୍ଧ ହୁଏ ନାହିଁ, ଭକ୍ତି ମଧ୍ୟ ସେହିପରି ମୂଢ଼ ହୁଏ ନାହିଁ। ଭକ୍ତିରେ କସ୍ମିନ୍ କାଳେ କୌଣସି ପ୍ରକାର ଦୁର୍ବଳତା ନାହିଁ। କ୍ଳୀବତ୍ୱ, ଦୁର୍ବଳତା ଅନେକ ସମୟରେ ଭକ୍ତିର ଖୋଳପା ପିନ୍ଧି ଛିଡ଼ା ହୁଏ, ତା'ଠାରୁ ସାବଧାନ ହୁଅ। ଟିକିଏ କାନ୍ଦିଲେ ବା ନୃତ୍ୟଗୀତାଦିରେ ଉତ୍ତେଜିତ ହୋଇ ଲମ୍ଫ ଝମ୍ପାଦି କଲେ ହିଁ ଯେ ଭକ୍ତି ହେଲା ତାହା ନୁହେଁ। ସାମୟିକ ଭାବୋନ୍ମତ୍ତତାଦି ଭକ୍ତର ଲକ୍ଷଣ ନୁହେଁ। ସାମୟିକ ଭାବୋନ୍ମତ୍ତତାଦି ଭକ୍ତର ଲକ୍ଷଣ ନୁହେଁ। ଭକ୍ତର ଚରିତ୍ରରେ ପତଳା ଅହଙ୍କାରର ଚିହ୍ନ, ବିଶ୍ୱାସର ଚିହ୍ନ, ସତ୍ଚିନ୍ତାର ଚିହ୍ନ, ସତ୍ବ୍ୟବହାରର ଚିହ୍ନ ଏବଂ ଉଦାରତା ଇତ୍ୟାଦିର ଚିହ୍ନ କିଛି ନା କିଛି ରହିବ ହିଁ ରହିବ। ନତୁବା ଭକ୍ତି ଆସିନାହିଁ। ବିଶ୍ୱାସ ନ ଆସିଲେ ନିଷ୍ଠା ଆସେ ନାହିଁ, ଆଉ ନିଷ୍ଠା ଛଡ଼ା ଭକ୍ତି ରହିପାରେ ନାହିଁ। ଦୁର୍ବଳ ଭାବୋନ୍ମତ୍ତତା ଅନେକ ସମୟରେ ଭକ୍ତି ପରି ଦେଖାଯାଏ, ସେଠାରେ ନିଷ୍ଠା ନାହିଁ, ଆଉ ଭକ୍ତିର ଚରିତ୍ରଗତ ଲକ୍ଷଣ ମଧ୍ୟ ନାହିଁ। ଯାହାର ହୃଦୟରେ ଭକ୍ତି ଅଛି, ସେ ବୁଝିପାରେନା ଯେ ସେ ଭକ୍ତ। ଆଉ ଦୁର୍ବଳ, ନିଷ୍ଠାହୀନ, କେବଳ ଭାବପ୍ରବଣ, ଗାଢ଼ ଅହଂଯୁକ୍ତ ହୃଦୟ ଭାବେ ମୁଁ ଖୁବ୍ ଭକ୍ତ। ଅଶ୍ରୁ, ପୁଲକ, ସ୍ୱେଦ, କମ୍ପନ ହେଲେ ହିଁ ଯେ ସେଠାରେ ଭକ୍ତି ଆସିଛି ତାହା ନୁହେଁ। ଭକ୍ତିର ଏହିଗୁଡ଼ିକ ସହିତ ତା'ର ସ୍ୱଧର୍ମ ଚରିତ୍ରଗତ ଲକ୍ଷଣ ରହିବ ହିଁ ରହିବ। ଅଶ୍ରୁ, ପୁଲକ, ସ୍ୱେଦ, କମ୍ପନ ଇତ୍ୟାଦି ଭାବର ଲକ୍ଷଣ ତାହା ଅନେକ ପ୍ରକାରେ ହୋଇପାରେ। ଭକ୍ତିର ଚରିତ୍ରଗତ ଲକ୍ଷଣ ସହିତ ଯଦି ଏହି ଭାବର ଲକ୍ଷଣଗୁଡ଼ିକ ପ୍ରକାଶ ପାଏ, ତେବେ ହିଁ ତାହା ସାତ୍ତ୍ୱିକ ଭାବର ଲକ୍ଷଣ। ଜାଲ ଭକ୍ତି ମୋଟା ଅହଙ୍କାରଯୁକ୍ତ, ଆସକ୍ତ ଭକ୍ତି ଅହଙ୍କାରଯୁକ୍ତ, ଅର୍ଥାତ୍ ଖୁବ୍ ପତଳା ଅହଙ୍କାରଯୁକ୍ତ। ଜାଲ ଭକ୍ତି ଯୁକ୍ତ ମଣିଷ ଉପଦେଶ ନେଇ ପାରେ ନାହିଁ, ଉପଦେଷ୍ଟା ରୂପେ ଉପଦେଶ ଦେଇପାରେ। ତେଣୁ କେହି ଉପଦେଶ ଦେଲେ ମୁହଁରେ ରାଗିବାର ଲକ୍ଷଣ, ବିରକ୍ତିର ଲକ୍ଷଣ, ସଙ୍ଗ ପରିହାରର ଚେଷ୍ଟା ଇତ୍ୟାଦି ଲକ୍ଷଣ ପ୍ରାୟ ସ୍ପଷ୍ଟ ପ୍ରକାଶ ପାଏ। ଅସଲ ଭକ୍ତିଯୁକ୍ତ ମଣିଷ ଉପଦେଷ୍ଟାର ଆସନ ନେବାକୁ ଏକାବେଳକେ ନାରାଜ। ଯଦି ଉପଦେଶ ପାଏ, ତା ମୁହଁରେ ଆନନ୍ଦର ଚିହ୍ନ ଫୁଟି ଉଠେ। ଅବିଶ୍ୱାସୀ ଓ ବହୁ ନୈଷ୍ଠିକର ହୃଦୟରେ ଭକ୍ତି ଆସିପାରେ ନାହିଁ। ଭକ୍ତି ଏକ ପାଇଁ ବହୁକୁ ଭଲ ପାଏ, ଆଉ ଆସକ୍ତି ବହୁ ପାଇଁ ଏକକୁ ଭଲ ପାଏ। ଆସକ୍ତିରେ ସ୍ୱାର୍ଥ ଲାଗି ଆତ୍ମଦୃଷ୍ଟି, ଆଉ ଭକ୍ତିରେ ପରାର୍ଥ ଲାଗି ଆତ୍ମଦୃଷ୍ଟି। ଭକ୍ତିର ଅନୁରକ୍ତି ସତରେ, ଆଉ ଆସକ୍ତିର ନିଶା ସ୍ୱାର୍ଥରେ, ଅହମରେ। ଆସକ୍ତି କାମର ପତ୍ନୀ, ଆଉ ଭକ୍ତି ପ୍ରେମର ଛୋଟ ଭଉଣୀ। ଅନୁଭୂତି ଦ୍ୱାରା ଯାହା ଜଣାଯାଏ ତାହା ହିଁ ଜ୍ଞାନ। ଜାଣିବାକୁ ହିଁ ବେଦ କହନ୍ତି, ଆଉ ବେଦ ଅଖଣ୍ଡ। ଯେ ଯେତିକି ଜାଣେ ସେ ସେତିକି ବେଦବିତ୍। ଜ୍ଞାନ ଧନ୍ଦାକୁ ଧ୍ୱଂସ କରି ମଣିଷକୁ ପ୍ରକୃତ ଚକ୍ଷୁଦାନ କରେ। ଜ୍ଞାନ ବସ୍ତୁର ସ୍ୱରୂପକୁ ନିର୍ଦ୍ଦେଶ କରେ, ଆଉ ବସ୍ତୁର ଯେଉଁ ଭାବ ଜାଣିଲେ ଜାଣିବା ବାକି ରହେ ନାହିଁ, ତାହା ହିଁ ତା'ର ସ୍ୱରୂପ। ଭକ୍ତି ଚିତ୍ତକୁ ସତରେ ସଂଲଗ୍ନ କରିବାକୁ ଚେଷ୍ଟା କରେ, ଆଉ ତହିଁରୁ ଯେପରି ଉପଲବ୍ଧି ହୁଏ ତାହା ହିଁ ଜ୍ଞାନ। ଅଜ୍ଞାନତା ମଣିଷକୁ ଉଦ୍ବିଗ୍ନ କରେ, ଜ୍ଞାନ ମଣିଷକୁ ଶାନ୍ତ କରେ। ଅଜ୍ଞାନତା ହିଁ ଦୁଃଖର କାରଣ, ଆଉ ଜ୍ଞାନ ହିଁ ଆନନ୍ଦ। ତୁମେ ଯେତିକି ଜ୍ଞାନର ଅଧିକାରୀ ହେବ, ସେତିକି ଶାନ୍ତ ହେବ। ତୁମର ଜ୍ଞାନ ଯେପରି, ତୁମର ସ୍ୱଚ୍ଛନ୍ଦରେ ରହିବାର କ୍ଷମତା ମଧ୍ୟ ସେହିପରି। ଅହଙ୍କାର ଯେତେ ଘନ, ଅଜ୍ଞାନତା ସେତେ ବେଶୀ, ଆଉ ଅହମ୍ ଯେତେ ପତଳା, ଜ୍ଞାନ ସେତେ ଉଜ୍ଜ୍ୱଳ। ସନ୍ଦେହ ଅବିଶ୍ୱାସର ଦୂତ, ଆଉ ଅବିଶ୍ୱାସ ହିଁ ଅଜ୍ଞାନତାର ଆଶ୍ରୟ। ସନ୍ଦେହ ଆସିଲେ ତତ୍କ୍ଷଣାତ୍ ତାହା ନିରାକରଣର ଚେଷ୍ଟା କର, ଆଉ ସତ୍ଚିନ୍ତାରେ ନିମଗ୍ନ ହୁଅ। ଜ୍ଞାନର ଅଧିକାରୀ ହେବ ଆଉ ଆନନ୍ଦ ପାଇବ।
ଅସତ୍ ଚିନ୍ତାରେ କୁଜ୍ଞାନ ବା ଅଜ୍ଞାନ ବା ମୋହ ଜନ୍ମେ, ତାହା ପରିହାର କର, ଦୁଃଖରୁ ରକ୍ଷା ପାଇବ। ତୁମେ ଅସତରେ ଯେତିକି ଆସକ୍ତ ହେବ, ସେତିକି ସ୍ୱାର୍ଥବୁଦ୍ଧି ସମ୍ପନ୍ନ ହେବ, ଆଉ ସେତିକି କୁଜ୍ଞାନ ବା ମୋହରେ ଆଚ୍ଛନ୍ନ ହୋଇପଡ଼ିବ। ଆଉ ରୋଗ, ଶୋକ, ଦାରିଦ୍ର୍ୟ, ମୃତ୍ୟୁ ଇତ୍ୟାଦି ଯନ୍ତ୍ରଣା ତୁମ ଉପରେ ସେତିକି ଆଧିପତ୍ୟ କରିବ, ଏହା ନିଶ୍ଚୟ। ଅହଙ୍କାର ଆସକ୍ତି ଆଣିଦିଏ, ଆସକ୍ତି ଆଣିଦିଏ ସ୍ୱାର୍ଥ ବୃଦ୍ଧି, ସ୍ୱାର୍ଥ ବୃଦ୍ଧି ଆଣେ କାମ, କାମରୁ ହିଁ କ୍ରୋଧର ଉତ୍ପତ୍ତି, ଆଉ କ୍ରୋଧରୁ ହିଁ ଆସେ ହିଂସା। ଭକ୍ତି ଆଣିଦିଏ ଜ୍ଞାନ, ଜ୍ଞାନ ଦ୍ୱାରା ହିଁ ସର୍ବଭୂତରେ ଆତ୍ମବୋଧ ହୁଏ, ସର୍ବଭୂତରେ ଆତ୍ମବୋଧ ହେଲେ ହିଁ ଆସେ ଅହିଂସା, ଆଉ ଅହିଂସାଠାରୁ ହିଁ ଆସେ ପ୍ରେମ। ତୁମେ ଯେଉଁ ପରିମାଣରେ ଯେକୌଣସି ଗୋଟିକର ଅଧିକାରୀ ହେବ, ସେହି ପରିମାଣରେ ସବୁଗୁଡ଼ିକର ଅଧିକାରୀ ହେବ। ଅହଙ୍କାରରୁ ହିଁ ଆସକ୍ତି ଆସେ, ଆସକ୍ତିରୁ ଅଜ୍ଞାନତା ଆସେ, ଅଜ୍ଞାନତା ହିଁ ଦୁଃଖ। ସନ୍ଦେହରୁ ହିଁ ଅବିଶ୍ୱାସ ଆସେ, ଆଉ ଅବିଶ୍ୱାସ ହିଁ ଜଡ଼ତ୍ୱ। ଆଳସ୍ୟରୁ ମୂଢ଼ତା ଆସେ, ଆଉ ମୂଢ଼ତା ହିଁ ଅଜ୍ଞାନତା। ବାଧାପ୍ରାପ୍ତ କାମ ହିଁ କ୍ରୋଧ, ଆଉ କ୍ରୋଧ ହିଁ ହିଂସାର ବନ୍ଧୁ। ସ୍ୱାର୍ଥ ବୃଦ୍ଧିର ଆତ୍ମତୁଷ୍ଟିର ଅଭିପ୍ରାୟ ହିଁ ଲୋଭ, ଆଉ ଏହି ଲୋଭ ହିଁ ଆସକ୍ତି। ଯେ ନିର୍ଲୋଭ ସେ ହିଁ ଅନାସକ୍ତ। ସରଳ ସାଧୁତା ପରି ଆଉ ଚତୁରତା ନାହିଁ। ଯେ ଯେପରି ହେଉନା କାହିଁକି, ଏ ଫାନ୍ଦରେ ଧରା ପଡ଼ିବ ହିଁ ପଡ଼ିବ। Honesty is the best policy. Vinay ପରି ସମ୍ମୋହନ କାରକ ଆଉ କିଛି ନାହିଁ। ପ୍ରେମ ପରି ଆକର୍ଷଣକାରୀ ବା ଆଉ କିଏ? ବିଶ୍ୱାସ ପରି ଆଉ ସିଦ୍ଧି ନାହିଁ। ଜ୍ଞାନ ପରି ଆଉ ଦୃଷ୍ଟି ନାହିଁ। ଆନ୍ତରିକ ଦୀନତା ପରି ଅହଙ୍କାରକୁ ଜବତ କରିବାର ଆଉ କିଛି ହେଲେ ନାହିଁ। ସଦ୍ଗୁରୁଙ୍କର ଆଦେଶ ପାଳନ ପରି ଆଉ ମନ୍ତ୍ର କ'ଣ ଅଛି? ଚାଲ, ଆଗେଇ ଯାଅ। ରାସ୍ତା ଭାବି କ୍ଳାନ୍ତ ହୋଇ ପଡ଼ ନାହିଁ, ତାହେଲେ ଆଉ ଯିବା ହେବ ନାହିଁ। ଯେ ଆଗ ଝାମ୍ପ ଦେଇଛି, ଆଗେ ପଥ ଦେଖାଇଛି, ସେ ହିଁ ନେତା, ନତୁବା କେବଳ କଥାରେ କି ନେତା ହୋଇହୁଏ? ଆଗେ ଅନ୍ୟ ପାଇଁ ଯଥାସର୍ବସ୍ୱ ଢାଳିଦିଅ। 10 ଜଣଙ୍କ ପାଦରେ ମଥା ବିକ୍ରୟ କର, ଆଉ କାହାର ଦୋଷ ବୋଲି ଦୋଷ ଦେଖିବା ଭୁଲିଯାଅ। ସେବାରେ ଆତ୍ମହରା ହୁଅ, ତେବେ ନେତା, ତେବେ ଦେଶର ହୃଦୟ, ତେବେ ଦେଶର ରାଜା। ନତୁବା ସେସବୁ କେବଳ ମୁହେଁ ମୁହେଁ ହୁଏ ନାହିଁ। ଯଦି ନେତା ହେବାକୁ ଚାହଁ, ତେବେ ନେତୃତ୍ୱର ଅହଙ୍କାର ତ୍ୟାଗ କର, ନିଜର ଗୁଣଗାନ ଛାଡ଼ିଦିଅ। ପରହିତରେ ଯଥାସର୍ବସ୍ୱ ପଣ କର, ଆଉ ଯାହା ମଙ୍ଗଳ ଓ ସତ୍ୟ ନିଜେ ତାହା କରି ଦେଖାଅ। ଆଉ ସମସ୍ତଙ୍କୁ ପ୍ରେମର ସହିତ କୁହ, ଦେଖିବ ହଜାର ହଜାର ଲୋକ ତୁମକୁ ଅନୁସରଣ କରିବେ। ନିର୍ଭର କର ଆଉ ସାହସର ସହିତ ଅଦମ୍ୟ ଉତ୍ସାହରେ କାର୍ଯ୍ୟ କରିଯାଅ। ଲକ୍ଷ୍ୟ ରଖ, ତୁମ ଯୋଗୁଁ ତୁମ ନିଜର ଓ ଅନ୍ୟର କୌଣସି ପ୍ରକାର ଅମଙ୍ଗଳ ନ ଆସେ। ଦେଖିବ ସୌଭାଗ୍ୟ ଲକ୍ଷ୍ମୀ ତୁମ ଘରେ ବନ୍ଧା ଥିବେ। କଥାରେ ଅଛି, ବୀରଭୋଗ୍ୟା ବସୁନ୍ଧରା। ତାହା ଠିକ୍। ବିଶ୍ୱାସ, ନିର୍ଭରତା ଆଉ ଆତ୍ମତ୍ୟାଗ, ଏହି ତିନୋଟି ହିଁ ବୀରତ୍ୱର ଲକ୍ଷଣ। ନାମ ଯଶ ଆତ୍ମୋନ୍ନୟନର ଘୋର ଅନ୍ତରାୟ। ତୁମର ଟିକିଏ ଉନ୍ନତି ହେଲେ ହିଁ ଦେଖିବ କେହି ତୁମକୁ ଠାକୁର ବନେଇ ବସିଛି, କେହି ମହାପୁରୁଷ କହୁଛି, କେହି ଅବତାର, କେହି ସଦ୍ଗୁରୁ ଇତ୍ୟାଦି କହୁଛି, ପୁଣି କେହି ସଇତାନ, ବଦମାସ, କେହି ବ୍ୟବସାୟୀ ଇତ୍ୟାଦି ବି କହୁଛି। ଆଗକୁ ଆହୁରି ଅନେକ ଭିଡ଼ିଓ ଏହିପରି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମେ ପୁଣି ଆପଣଙ୍କ ସମ୍ମୁଖରେ ଆଉ ଗୋଟିଏ ଭିଡ଼ିଓ ନେଇ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଜୟଗୁରୁ।